କେନାଲରେ ପାଣି ଛାଡ଼ିବାକୁ ନେଇ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଚିତ୍ରୋପ୍ତଳା ନଦୀର ଦକ୍ଷିଣ ପାର୍ଶ୍ୱ କେନାଲରେ ପାଣି ଛାଡ଼ିଯିବାକୁ ଦାବି କରି ବନ୍ତଳା ପଞ୍ଚାୟତର ଚାଷୀମାନଙ୍କ ପକ୍ଷରୁ ଶରତ ଚନ୍ଦ୍ର ସେଠୀ ଓ ପ୍ରତୀଶ ମହାପାତ୍ରଙ୍କ ନେତୃତ୍ୱରେ ମାହାଙ୍ଗା ଗଡ଼ାଠାରେ ରାସ୍ତାରୋକ କରାଯାଇଥିଲା। ଆଜି ସକାଳୁ ସକାଳୁ ମାହାଙ୍ଗା ଗଡ଼ାଠାରେ ଶହ ଶହ ଚାଷୀ ଏକତ୍ରିତ ହୋଇ କେନାଲ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ କେନାଲକୁ ତୁରନ୍ତ ପାଣି ଛାଡ଼ିବା ଓ ଚିତ୍ରୋପ୍ତଳା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତା କାମ ସାରିବାକୁ ଦାବି କରି ବିଭିନ୍ନ ପ୍ରକାର ସ୍ଲୋଗାନମାନ ଦେଇଥିଲେ। ଏ ସମ୍ପର୍କରେ କ'ଣ ରହିଛି ଚାଷୀମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କେନାଲରେ ପାଣି ଛାଡ଼ିବା ଆମର ଦାବି।
ଆପଣ ପରିଚୟଟା ଦେବେ।
ଶରତ ଚନ୍ଦ୍ର ସେଠୀ।
କ'ଣ ହେଇଛି ସମସ୍ୟା? କ'ଣ ପାଇଁ ଆଜି ରାସ୍ତା ରୋକ କରିଛନ୍ତି?
ଆମେ ରାସ୍ତା ରୋକ କରିଛୁ, ଆମ କେନାଲରେ ପାଣି ଆସୁନି। ଚାଷୀମାନଙ୍କର ଧାନ ସବୁ ନଷ୍ଟ ହେଇଗଲାଣି। ଉଞ୍ଚ ଜମି ଅଛି, ଧାନ ନଷ୍ଟ ହେଇଗଲାଣି। ପାଣି ଉଞ୍ଚ ଏକ୍ଜିକ୍ୟୁଟିଭକୁ କହିବାରୁ ଏକ୍ଜିକ୍ୟୁଟିଭ କହୁଛନ୍ତି ପାଣି ଛଡ଼ା ହେବ, ଛଡ଼ା ହେବ, ଛଡ଼ା ହେବ। 15 ଦିନ ହେଲା କହୁଛୁ, କହୁଛନ୍ତି ଆଜି ଛଡ଼ା ହେବ, କାଲି ଛଡ଼ା ହେବ। ରାସ୍ତାର ସୁବିଧା ନାହିଁ, ଲୋକ ଯିବା ଆସିବା କରିପାରୁନାହାନ୍ତି। ରାସ୍ତା ନଦୀବନ୍ଧ ରାସ୍ତା ଏପର୍ଯ୍ୟନ୍ତ କାମ ହେଇପାରୁନି। ଆମର ଦାବି।
କ'ଣ ଦାବି ରଖୁଛନ୍ତି?
ଆମର ଦାବି ରଖୁଛୁ ପାଣି ଛାଡ଼ିବା, ନଦୀବନ୍ଧ ରାସ୍ତା କାମ ହେବ।
ଆପଣ ପରିଚୟଟା ଦେବେ। କ'ଣ ହେଇଛି ସମସ୍ୟା? କ'ଣ ପାଇଁ ଆଜି ରାସ୍ତା ରୋକ କରୁଛନ୍ତି?
ସମସ୍ୟାଟା ଏଇଠି ରହିଛି ଯେ 1989 ମସିହାରେ ଯେତେବେଳେ କେନାଲ ଟେଣ୍ଡର ହେଲା, ଆଚ୍ଛା, ଟେଣ୍ଡରରେ ଯେଉଁମାନେ ବି ଠିକାଦାର ପାଇଲେ, ସେମାନେ ଠିକ୍ ଠିକାଦାର ପାଇଲେନି, ଯେଉଁଟାକି କାମ ଏ ପର୍ଯ୍ୟନ୍ତ ପଡ଼ିକି ରହିଛି। କିନ୍ତୁ ଆମର ଗୋଟେ ଦାବି ରହୁଛି ଯେ ବନ୍ତଳା ଆମର ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଅପ୍ ଟୁ ଯେଉଁ ପର୍ଯ୍ୟନ୍ତ ପାରିବେ ସରକାରୀ ଲେବୁଲର, ସେ ପର୍ଯ୍ୟନ୍ତ ପାଣି ପହଞ୍ଚାନ୍ତୁ।
ପରିଚୟଟା ରଖିବେ।
ମୋ ନାଁ ବନୋଜ କୁମାର ବାରିକ। ମୁଁ ନିଶ୍ଚିନ୍ତା ଶାସନ ଗ୍ରାମର ବନ୍ତଳା ପଞ୍ଚାୟତର ଅଧିବାସୀ ଅଟେ।
କ'ଣ ସମସ୍ୟା ହେଇଛି? କ'ଣ ପାଇଁ ରାସ୍ତା ରୋକ ହେଇଛି?
ରାସ୍ତା ରୋକ କରିବାର କାରଣ ହେଉଛି ଆଜ୍ଞା, ପ୍ରାୟ 1-1.5 ମାସ ଧରି ବର୍ଷା ଆମର ଏଠି ଭଲରେ ହେଇନି, ଯାହାଦ୍ୱାରା କି ଚାଷୀମାନେ ନାଇଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଆମର ବି ଯେଉଁ ରୁଆପୋତା ଯେଉଁ ମାସେ ହେଲାଣି ସରିଲାଣି, ତାକୁ ବି ଆମେ କେରୋସିନ୍ ପମ୍ପ ସେଟ୍ ଦ୍ୱାରା ତାକୁ ଆମେ ପାଣି ନଈରୁ ମଡ଼େଇକିରି ଆମେ ତାକୁ ରୁଆପୋତା କଲୁ। ତାପରେ ବି କେନାଲ ଡିଭିଜନକୁ ବାରମ୍ବାର ଜଣାଇଲା ପରେ ବି ସେମାନେ ଆ ପ୍ରତି କିଛି ଦୃଷ୍ଟିଗୋଚର କରୁନାହାନ୍ତି। ତେଣୁକରି ଆମର ଦାବି ହେଉଛି ଆମ କେନାଲରେ କେମିତି ପାଣି ଆସିବ ଏବଂ ପାଣି ଆସିଲେ ଚାଷୀମାନେ ଉପକୃତ ହେବେ। ଆଉ ସେଥିପାଇଁ ଆମର ଆଜି ଦାବା କରି ରାସ୍ତା। ଆଉ ଗୋଟେ କଥା ହେଲା, ଏଇ ଯେଉଁ ନଈ ବନ୍ଧ, ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି କି ନାଇଁ ନଥିବା ରୋଗୀମାନେ ଆମ୍ବୁଲାନ୍ସ ବି ସେବା ବି ଇଏ ହେଉଛି, ତାକୁ ଇଏ ହେଉଛି, ବାଧାପ୍ରାପ୍ତ ହେଉଛି। ତେଣୁକରି ଆମେ ଚାହୁଁଛୁ ଏ ନଈ ବନ୍ଧଟା ରାସ୍ତାଟା ପୁରା ଉନ୍ନତ ଧରଣର କାମ ହେଇକି ତାକୁ ସମାପ୍ତ କରାଯାଉ ଏବଂ ନାଳବନ୍ଧରେ, ବିଶେଷ କରି ନାଳବନ୍ଧରେ ଆମର ପାଣି ଯୋଗାଇ ଦିଆଯାଆନ୍ତୁ। ଆଉ ଆମର ଟୋଟାଲ ଏଇ ଗୋଟେ ମାତ୍ର ନଈବନ୍ଧ, ଯେଉଁଟାକି ସବୁ ଆମର ବ୍ଲକ ଅଫିସ, ଥାନା, ମେଡ଼ିକାଲ ଏଇ ଗୋଟାଏ ରାସ୍ତାରେ ଆମର ଯିବା ଆସିବା ପାଇଁ ଏଇ ଗୋଟିଏ ହିଁ ରାସ୍ତା ଆମର ସୁବିଧା। ତେଣୁକରି ନଈବନ୍ଧ କାର୍ଯ୍ୟ ସଙ୍ଗେ ସଙ୍ଗେ ଆମର ନାଳ କାମ ବି ସୁରୁଖୁରୁରେ ଆମର ଚାଲେ ଏବଂ ଚାଷୀମାନେ ଉପକୃତ ହେବେ ଏଇଟା।
ଚଳିତ ବର୍ଷ ବର୍ଷା ଅଭାବରୁ ବିଲ ଫାଟି ଆଁ କରିଥିବା ବେଳେ କେନାଲରେ ପାଣି ନ ଆସିବା ଚାଷୀମାନଙ୍କୁ ହତାଶ କରିଛି। ବର୍ଷକର ଆହାର ପାଇଁ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ଏବେ ପାଣି ବିନା ରୁଆ ବେଉସା ନ କରିପାରି ମୁଣ୍ଡରେ ହାତ ଦେଇ ବସିଛି। କେନାଲ କର୍ତ୍ତୃପକ୍ଷ ଚାଷୀଙ୍କ ହିତ ଦୃଷ୍ଟିରୁ କେନାଲରେ ତୁରନ୍ତ ପାଣି ଛାଡ଼ିବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.